ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଶନିବାର। ମୁଁ ଯେମିତି କହିଥିଲି, ସପ୍ତାହରେ 2ଟା ଦିନରେ ଆସିବ, ସୋମବାର ଆଉ ଶନିବାର। ଆଜି ହେଉଛି ଶନିବାର, ତ ଭିଡ଼ିଓ ଆଜି ପଳେଇ ଆସିଛି। ଆଜି ସେମିତି କିଛି ଟିପ୍ସ ନାହିଁ। ଆଜି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଅଛି ଆପଣମାନଙ୍କୁ ସେୟାର କରିବା ପାଇଁ। ସମସ୍ତେ ମନ ଦେଇକି ଶୁଣିବେ, କେହି ବି ସ୍କିପ୍ କରିବେନି, କେହି ବି ସ୍କିପ୍ କରିବେନି କି ପଛରେ ମୋତେ ବ୍ୟାଡ୍ କମେଣ୍ଟ ଦେବେନି। ସମସ୍ତେ ପୁରା ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ କି ଆପଣଙ୍କ ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ଜାଣିବାକୁ ମିଳିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ଯେଉଁମାନେ ମୋର ପ୍ଲିଜ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ମେମ୍ବର ହେବେ। ମାନେ ମେମ୍ବର ମାନେ ବୁଝିପାରୁଛନ୍ତି ନା, ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଯେମିତି ସମସ୍ତେ ଅଛନ୍ତି, ଆପଣମାନେ ବି ଯେଉଁମାନେ ନ୍ୟୁ ସବସ୍କ୍ରାଇବର ହେବେ, ସେମାନେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ କରିବେ। ତ ଏମିତିଆ କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିଥିବେ, ମୁଁ ଏବେ 2-3 ମାସ କି କେତେ ଦିନ ମୋ ମନେ ପଡ଼ୁନି ସେ ଭିଡ଼ିଓଟା। ଏବେ ଲାଷ୍ଟ ଟାଇମ୍ ତ ମୋର ମୁଁ ପକେଇଥିଲି, ତାପରେ ଗୋଟେ ମୋର ମୁଁ ପକେଇଥିଲି କ'ଣ ୟୁରିନ୍ ଆଉ ବାଇସୋଡ଼ା, ତାପରେ ଆଉ ଗୋଟେ ପକେଇଥିଲି। ଏବେ ଯୋଉଟା ରିସେଣ୍ଟରେ ପକେଇଛି, ସେଇ ଭିଡ଼ିଓଟାରେ ମୁଁ ଦେଖିବି ଆପଣମାନେ, ମୁଁ ଯେମିତି କହିଥିଲି କି କମେଣ୍ଟ ଆପଣଙ୍କ ପାଖରେ, ମୁଁ ଯେମିତି ୟୁରିନ୍ ଆଉ ବାଇସୋଡ଼ା ଟେଷ୍ଟ କରିଥିଲି ଆଉ ଆପଣମାନଙ୍କୁ ଦେଖେଇଥିଲି କି କିଛି ବି ଆସିନଥିଲା, ବବଲ୍ସ ପୁରା ପ୍ଲେନ୍ ଆସିଥିଲା। ଆଉ ସେ ଆମ ଘର ପାଖରେ ଯାହା ତାଙ୍କର ଆଜିକି ଆଜି 4-5 ଦିନ ହେଇଗଲାଣି, ତାଙ୍କର ଗୋଟେ ଝିଅଟେ ହେଇଛି ନର୍ମାଲରେ। ମୁଁ ଯେତେବେଳେ ୟୁରିନ୍ ଆଉ ବାଇସୋଡ଼ା ତାଙ୍କର ଟେଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ନର୍ମାଲ ଥିଲା ବୋଲି। ଦେଖିଛ ନା ନାହିଁ? ଯେଉଁମାନେ ସେ ଭିଡ଼ିଓ ଚେକ୍ କରିନାହାନ୍ତି, ପ୍ଲିଜ୍ ଯାଇ ଚେକ୍ କର। ଏବେ ଯେଉଁ ଭିଡ଼ିଓଟା ପଡ଼ିଛି, 2-3 ମାସ ଭିତରେ ଯେଉଁ ଭିଡ଼ିଓ ପଡ଼ିଛି, ହଁ, 2-3 ମାସ ଭିତରେ ଭିଡ଼ିଓଟା, ତ ସେଇ ଭିଡ଼ିଓଟାକୁ ଯାଇ ଚେକ୍ କର, ଜାଣିପାରିବେ। ମୁଁ ଯେତେବେଳେ ତାଙ୍କ ଟେଷ୍ଟ କରିଥିଲି ନା ସାଙ୍ଗମାନେ, ତାଙ୍କର ପୁରା ନର୍ମାଲ ଆସିଥିଲା। କିନ୍ତୁ ସିଏ ଟେଷ୍ଟ କରିଥିଲେ ଯେତେବେଳେ, ସିଏ ନିଜେ ଯୋଉଟା ଟେଷ୍ଟ କରିଥିଲେ, ସେ ଟେଷ୍ଟ କରିସାରିଲା ପରେ ମୋ ପାଖକୁ ଦେଇଥିଲେ। କହିଲେ, ମୁଁ ଟେଷ୍ଟ କରିଛି, ମୋର ପୁରା ଫେଣ ଫୁଲ୍ ହେଇଯାଇଛି, ଆଉ ତମେ ଟେଷ୍ଟ କଲ, ମୁଁ ଟେଷ୍ଟ କଲ, କିଛି ବାହାରିଲା ନାହିଁ। ତାଙ୍କର ସେ ଯୋଉ ଫେଣ ବାଲା ୟୁରିନ୍ଟା ଲାଷ୍ଟ ଫଟୋରେ ଲଗେଇ ଦେଇଛି। ସେଇ ଭିଡ଼ିଓ ଲାଷ୍ଟକୁ ଦେଖିବେ, ସେ ଟେଷ୍ଟ କରିକି ଫଟୋ ଦେଇଥିଲେ, ମୁଁ ସେ ଫଟୋଟାକୁ ଲଗେଇଥିଲି। ମୁଁ ଯେତେବେଳେ ଟେଷ୍ଟ କଲି, କିଛି ବାହାରିଲାନି। ମୁଁ ଆପଣମାନଙ୍କ ହାତରେ ସଜେସନଟା ଦେଇଦେଲି ଯେ ଆପଣମାନେ କମେଣ୍ଟ କରିକି କହିବେ ଆଉ କ'ଣ ହବ, ପୁଅ ନା ଝିଅ। ତାଙ୍କର ଫାଇନାଲି ଝିଅ ହେଇଛି। ତ ମୁଁ ବି କନଫ୍ୟୁଜ ହେଇଗଲି ଯେ କ'ଣ ମାନେ ୟୁରିନ୍ ଆଉ ବାଇସୋଡ଼ା ଟେଷ୍ଟରେ ନର୍ମାଲ ରହିଲେ ବି କ'ଣ ଝିଅ ଆସୁଛି? ଆଉ କହନ୍ତି ଯେ ବବଲ୍ସ ରହିଲେ ଝିଅ ଆସେ। ମୁଁ ତ ଟେଷ୍ଟ କଲି, ନର୍ମାଲ ଥିଲା, କିନ୍ତୁ ତାଙ୍କର ଝିଅ ହେଲା, ପୁରା ନର୍ମାଲ ଥିଲା। ଆପଣମାନେ ସେ ଭିଡ଼ିଓ ମୁଁ ଲାଇଭ୍ ଭିଜୁଆଲ ଆପଣମାନଙ୍କୁ ସେୟାର କରିଛି, କେମିତି ମୁଁ ଟେଷ୍ଟ କରୁଛି, କେମିତି କ'ଣ ନେଇଛି, କ'ଣ କରୁଛି, ସବୁ ସେ ଭିଡ଼ିଓରେ ମୁଁ ସବୁ କିଛି ସେୟାର କରିଛି, ଆପଣମାନଙ୍କୁ ଦେଇଛି। ଆପଣ ଦେଖିଥିବେ ଯାଇ, ଯଦି ନ ଦେଖିଛନ୍ତି ପ୍ଲିଜ୍ ସେଟାକୁ ଦେଖନ୍ତୁ। ମୁଁ ଟେଷ୍ଟ କଲି, ମୋର ବି ସେ ବାହାରିଲା ମାନେ ପୁରା ନର୍ମାଲ, କିନ୍ତୁ ସିଏ ଟେଷ୍ଟ କରିଥିଲେ, ପୁରା ବବଲ୍ସ ଫୁଲ୍ ହେଇଯାଇଥିଲା। କ'ଣ ପାଇଁ ସାଙ୍ଗମାନେ ଜାଣିଛନ୍ତି? ମାନେ ମୁଁ ଏଇଟା ନିଜେ ଗେସ୍ କରୁଛି ବି, ଭାଇ ନାଇଁ ମତେ କହିଲେ ଯେ ସିଏ ଆମେ ଯେତେବେଳେ ଟେଷ୍ଟ କରିବା ନା, ମାନେ ଫାଷ୍ଟ ପରିସ୍ରାଟା, ମାନେ ଫାଷ୍ଟ ୟୁରିନ୍ଟା ନେବା, ତା ସାଙ୍ଗରେ ବାଇସୋଡ଼ା ନେଇକି ଟେଷ୍ଟ କରିବା। ସିଏ ବି ସେମିତି କରିଥିଲେ, ମତେ ବି ଫାଷ୍ଟ ୟୁରିନ୍ ଦେଇଥିଲେ। ଡିଫରେନ୍ସ କ'ଣ ହେଇଥିଲା ଜାଣିଛନ୍ତି? କାହିଁକି ମୋର ଭୁଲ ବାହାରିଥିଲା? ମାନେ ସିଏ ମତେ ଯେତେବେଳେ ଦେଇଥିଲେ ନା, ଆମେ ସାଙ୍ଗେ ସାଙ୍ଗେ ଆଣିବା ତ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା। ଆପଣମାନେ ବି ଏଇଟା ଜାଣିଥାନ୍ତୁ, ଲେଟ୍ କରିକି ରଖି ଜମା ବି ଟେଷ୍ଟ କରିବେନି, ଭୁଲ ଟୁଲ ବାହାରିପାରେ। ଫାଷ୍ଟ ୟୁରିନ୍ ଆଣିବେ ଆଉ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ। ସିଏ ସେଇଆ ହିଁ କରିଥିଲେ। ସିଏ କହିଲେ, ମୁଁ କହିଲି, ତମେ କେମିତି କଲ, ତମର ଫେଣ ଆସିଲା, ମୋର ଆସିଲାନି? ମୁଁ ତାଙ୍କୁ ପଚାରିଲି। ସେ ମତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ବାଇସୋଡ଼ାଟାକୁ ପକେଇଲି, ଦେଖିଲି ସାଙ୍ଗେ ସାଙ୍ଗେ ପୁରା ଫେଣ ଫୁଲ ହେଇଗଲା ଗ୍ଲାସ ସାରା। କିନ୍ତୁ ମୁଁ ମୋର କ'ଣ ମାନେ ସେ ମତେ ସକାଳୁ ଦେଇଥିଲେ, ମୁଁ କାମ ଧନ୍ଦା ସାରିକି ମୁଁ ମୋର ଯେତେବେଳେ ଭିଡ଼ିଓ କରିବା ପାଇଁ ପକେଇଲି, ନର୍ମାଲ ଆସିଲା ସେ ଜିନିଷ ନା। ଆପଣମାନେ ବି ଜାଣନ୍ତୁ ଯେ କେବେ ବି ଲେଟ୍ରେ ଟେଷ୍ଟ କରିବେନି। ଯେବେ ମାନେ ୟୁରିନ୍ଟା ଆଣିବେ, ସାଙ୍ଗେ ସାଙ୍ଗେ ୟୁରିନ୍ଟା, ଫାଷ୍ଟ ୟୁରିନ୍ ଆଣିବେ ତ ବାଇସୋଡ଼ା ରଖିଥିବେ, ପକେଇକି ଟେଷ୍ଟ କରିବେ। ନହେଲେ ଏଇପରିକା ଅବସ୍ଥା ହବ। ଯଦି କିଛି ସମୟ ରଖିଦଉଛନ୍ତି, ଘଣ୍ଟେ 2 ଘଣ୍ଟା ରଖିଦଉଛନ୍ତି, ତାପରେ ଟେଷ୍ଟ କରୁଛନ୍ତି, ତ ଏଇପରିକା ପ୍ରୋବ୍ଲେମ ହବ। କିଛି ଆପଣମାନେ ଜାଣିପାରିବେନି କ'ଣ ପ୍ଲେନ୍ ଆସୁଛି କି ବବଲ୍ସ ଆସୁଛି, କିଛି ବି ଜାଣିପାରିବେନି। ଏଇଟା ଆପଣ ଆଜିର ଭିଡ଼ିଓ ସମସ୍ତେ ମନ ଦେଇକି ଜାଣିଥାନ୍ତୁ। ଯଦି ଆପଣମାନେ ବାଇସୋଢ଼ା ୟୁରିନ୍ ଟେଷ୍ଟ କରୁଛନ୍ତି, ତ ମାନେ ୟୁରିନ୍ ସାଙ୍ଗେ ସାଙ୍ଗେ ଆଣିବେ ଆଉ ବାଇସୋଢ଼ା ସାଙ୍ଗେ ସାଙ୍ଗେ ପକେଇ ଟେଷ୍ଟ କରିବେ। ନାହିଁ ଯେ ମୁଁ ରଖିଦେଲି, କିଛି ସମୟ ଛାଡ଼ିକି ଟେଷ୍ଟ କରିବି, ତ ମୋ ପରିକା ହିଁ ହେବେ। ମୁଁ ଯେତେବେଳେ ତାଙ୍କର ଝିଅ ହେଲା ନା, ମାନେ ମୁଁ ପୁରା ସକ୍ ହେଇଗଲି। ତାର ମୁଁ କହିଲି ନା, ସିଏ ଯୋଉଟା ଟେଷ୍ଟ କରିଥିଲେ ସେଟା ଠିକ୍। ତାଙ୍କର ବବଲ୍ସ ଆସିଥିଲା ନା, ମୁଁ ଫଟୋ ଲଗେଇଛି ଲାଷ୍ଟ, ଆପଣମାନେ ଦେଖିବେ। ମୁଁ ଯୋଉ ଘଣ୍ଟେ 2 ଘଣ୍ଟା ରଖି ଟେଷ୍ଟ କଲି, ତାର ଟେଷ୍ଟଟା କିଛି ଠିକ୍ ଠାକ୍ ଆସିଲାନି। ମୁଁ ପକେଇଥିଲି ନା, 2 ଚାମଚ ବାଇସୋଡ଼ା ପକେଇ କରିଥିଲି, ପୁରା ମାନେ ମୁଣ୍ଡ ଆଉ କିଛି କାମ କଲାନି। ମୁଁ କହିଲି ନା, ସେ ମାନେ ସେଇ ଜିନିଷଟା ଆପଣ ବି ଜାଣି ରଖନ୍ତୁ, ଯେବେ ଟେଷ୍ଟ କରିବେ ଆପଣମାନେ, ଯେଉଁମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତ ସାଙ୍ଗେ ସାଙ୍ଗେ ୟୁରିନ୍ ଆଣିବେ, ସାଙ୍ଗେ ସାଙ୍ଗେ ବାୟୁ ସୋଡ଼ା ପକେଇବେ ଆଉ ରେଜଲ୍ଟ ଜାଣିବେ। ଜମା ବି ଘଣ୍ଟେ 2 ଘଣ୍ଟା ମୋ ପରିକା ରଖିବେନି, କିଛି ବି ରେଜଲ୍ଟ ଠିକ୍ ଆସିବନି, ସବୁ ଭୁଲ ଟୁଲ ଆସିବ। ଆଉ ତାଙ୍କ ଝିଅଟା 3 କିଲୋ ଅଛି, ନର୍ମାଲ ଡେଲିଭରି। ଫାଷ୍ଟ ପୁଅଟା ବି ତାଙ୍କର ହେଇଥିଲା ନର୍ମାଲ, ଝିଅଟା ବି ହେଇଥିଲା ନର୍ମାଲ, କିଛି ନାହିଁ। ସକାଳ ମୋ ସହିତ କଥାବାର୍ତ୍ତା ହେଲେ, କିଛି ନାହିଁ। ସନ୍ଧ୍ୟାରେ 5ଟା ବେଳେ ପେନ୍ ହେଲା, ୱାଟର ଲିକେଜ ହେଲା, ବାସ୍ ମାନେ ରୋଡରେ ଯାଇକି ମେଡିକାଲରେ ପହଞ୍ଚିଲାକୁ ଝିଅ ହେଇସାରିଲାଣି। ତାପରେ ଆସି ଘରେ ପୁରା ନର୍ମାଲ ଝିଅ, 3 କିଲୋ ଅଛି ଝିଅଟା, ମାନେ ସବୁ ଠିକ ଠାକ। ସେ ଫଟୋ ବି ଥିଲା ମୋର, ଆଉ ଫଟୋଟାକୁ ମୁଁ ଆଉ କାଲି ସେ ରଖିଥିଲେ କାଲି ତାଙ୍କ ଷ୍ଟାଟସ୍ରେ ତାଙ୍କ ଝିଅ ଫଟୋ। ମୁଁ ଯଦି ଜାଣିଥାନ୍ତି ବି ମୁଁ ଆଜି ଫଟୋ ଲଗେଇ ଦେଇଥାନ୍ତି, ଆପଣମାନେ ଦେଖିଥାନ୍ତେ ତାଙ୍କର ଝିଅ ହେଇଛି। ଏଇଟା ଆକ୍ଚୁଆଲି ଯୋଉଟା କହୁନାହାନ୍ତି ବାଇ ସୋଡ଼ା ୟୁରିନ୍, ଏଇଟା 100% ବି ସିଓର ହେଉଛି। ଯାହାର ବି ଫେଣ ହେଉଛି ନା, ତାର ପର୍ଟିକୁଲାର ଝିଅ ହେଉଛି, ଯାହାର ନର୍ମାଲ ଆସୁଛି ପୁଅ ହେଉଛି। କିନ୍ତୁ ମୁଁ କ'ଣ କଲି ନା, ଯୋଉ ରଖିଦେଲି ଘଣ୍ଟେ 2 ଘଣ୍ଟା ରଖି ସାରିକି, ମୁଁ କ'ଣ ମୋ କାମ ଚକ୍କରରେ ବ୍ୟସ୍ତରେ ରହିଲି, ଘର କାମ ସାରିଲା ପରେ ଭିଡ଼ିଓ ବନେଇବି। ତ ସେ ଘଣ୍ଟେ 2 ଘଣ୍ଟା ରଖିଦେଲି, ତାର ରେଜଲ୍ଟଟା ଭୁଲ ଆସିଲା। ଯୋଉ ବାଇ ସୋଡ଼ା ପକେଇଲି, ସେ ଆଉ କିଛି ଫେଣ ଫେଣ ଆସିଲାନି, ନର୍ମାଲ ୟୁରିନ୍ ଆସିଲା, ନର୍ମାଲ ପରିସ୍ରା ଆସିଲା, କିଛି ଆସିଲାନି। ଆପଣମାନେ ଜମା ବି ସେମିତି ଭୁଲ କରିବେନି ସବୁ ସାଙ୍ଗମାନେ। ପ୍ଲିଜ୍ ଯେତେବେଳେ ଟେଷ୍ଟ କରିବେ, ଯେମିତି କହୁଛି ସେମିତି ସାଙ୍ଗେ ସାଙ୍ଗେ ଆଣିବେ, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ, ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖିବେ। କିନ୍ତୁ ସିଏ କହିଲେ ଯେତେବେଳେ ବାଇ ସୋଡ଼ା ପକେଇଦେଲେ, ବାଇ ସୋଡ଼ା ପକେଇଦେଲେ, ସାଙ୍ଗେ ସାଙ୍ଗେ ଗ୍ଲାସ୍ ଫୁଲ୍ ହେଇଗଲା ପୁରା ଫେଣରେ। ହଁ, ମୋ ପୁଅ ଆସିଲାଣି, ଡିଷ୍ଟର୍ବ କଲାଣି, ତ ସେଥିପାଇଁ। ଆଉ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା। ମୁଁ ଭାବିଲିଣି ତାଙ୍କର ଯେବେଠୁ ଝିଅ ହେଲାଣି, ମୁଁ କହିଲି ଏଇ ଶନିବାର ଯେଉଁ ଭିଡ଼ିଓଟା ଦେବି, ୟାରି ପରେ ହିଁ ଦେବି। ଆପଣମାନେ ଜମା ବି ସେମିତି, ମୋର ଭଉଣୀମାନେ ଯେଉଁ ସବୁ ଦେଖୁଛ ଭିଡ଼ିଓ, ଜମା ବି ସେମିତି ଲେଟ୍ କରିବନି, କାରଣ ରେଜଲ୍ଟ ଫୁଲ୍ ଆସିଲେ ମୋତେ ହିଁ କମେଣ୍ଟ କରିବ, ସେମିତି କେବେ କରିବନି। ଏଇଟା ହେଉଛି ମେନ୍ କଥା, ଭଲସେ ଜାଣିକି ରଖିଥାଅ। ଆଉ ବାସ୍ ଏତିକି ଆଜିର ଭିଡ଼ିଓ ଏମିତି। ଆଉ ତାଙ୍କର ଗୋଟେ ଝିଅ ହେଇଛି, ଆଉ ପୁଅ ଥିଲା, ଗୋଟେ ଝିଅ ହେଇଛି। କିନ୍ତୁ ଏଇଟା ଆକ୍ଚୁଆଲି ଏଇ ଟେଷ୍ଟଟା ହିଁ ଠିକ୍, ପୁରା 99% ଠିକ୍ ଆସୁଛି। କିନ୍ତୁ ଯେହେତୁ ମୁଁ ରଖିଥିଲି ଏତେ ସମୟ ୟୁରିନ୍ଟାକୁ, ତ ମୋର ମାନେ ଠିକ୍ ରେଜଲ୍ଟ ଆସିଲାନି। ଯେଉଁ ପକେଇଲି ଠିକ୍ ରେଜଲ୍ଟ, କେବଳ ମୋର ଭୁଲ କ'ଣ, ଏତେ ସମୟ ରହିଗଲା ୟୁରିନ୍ଟା। ସେ ପୁଣି ଗୋଟେ ବୋଟଲରେ ଦେଇଥିଲେ, ମୁଁ ପୁଣି ତାକୁ କ୍ୟାପ୍ ବନ୍ଦ କରି ରଖିଲି। ସେଟା କ'ଣ ମାନେ କିଛି ତାର ଆସିଲାନି ଠିକ୍ ଠାକ୍। ଆଉ ଆପଣମାନେ ଯେତେବେଳେ ଟେଷ୍ଟ କରିବେ, ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି କିଛି ଜାଣିବାର ଥାଏ ତ ନିହାତି କମେଣ୍ଟ କରିକି କହିବେ, ମୁଁ ନେକ୍ସଟ ଭିଡ଼ିଓ ଦେବି। ଆଉ ଜଣେ ପଚାରିଥିଲେ, ଦିଦି ତମର ହଁ ଦିଟା ପିଲା ବେଳକୁ ତମର ବେବି ହେଡ୍ ଡାଉନ୍ ହେଇଥିଲା ନା ନାହିଁ? ହେଡ୍ ଡାଉନ୍ ହେଇନଥିଲା। ହେଡ୍ ଡାଉନ୍ ହେଇଥିଲେ ତ ମୋର ନର୍ମାଲ ଡେଲିଭରି ହେଇଥାନ୍ତା ନା। ହେଡ୍ ଡାଉନ୍ କେହି ବି ହେଇନଥିଲେ, ସାଇ ହେଇନଥିଲେ କି ରାମ ହେଇନଥିଲା। ଦି ଜଣ ଯାକ ମୋର ସେମିତି ଥିଲେ। ସାଇ ବେଳକୁ ତ କହିଲେ ଯେ କ'ଣ ଡକ୍ଟର କହିଲେ ନାଡ଼ ଫାଡ଼ ଗୁଡ଼େଇ ହେଇଯାଇଛି, ତାକୁ ଇମିଡିଏଟଲି ସିଜରିଆନ କରି ବାହାର କର। ଆଉ ରାମ ବେଳକୁ ତ ରାମ ତ ଉପରକୁ କେମିତି ଉଠିକି ଥିଲା, ସେ ପୁରା ମାନେ ଉପର ଆଡ଼କୁ, ପୁରା ତା ହେଡ୍ଟା ଉପର ଆଡ଼କୁ ଥିଲା। ଆଉ ରାମ ବେଳକୁ ଏମିତି ହେଇଥିଲା, ସାଇ ବେଳକୁ ସେମିତି ହେଇଥିଲା। ଦି ଜଣଙ୍କୁ ମୋର ନର୍ମାଲ ମୋର ସି ସେକ୍ସନ ଡେଲିଭରି। ଆଉ ତ ମୁଁ ସେ ଫିଲିଙ୍ଗସଟା କେମିତି କହିବି? ମୁଁ ଯାହା ଶୁଣିଛି ସେଇଟା ହିଁ କହିବି। ମାନେ ମୁଁ ଯେଉଁମାନଙ୍କର ନର୍ମାଲ ଡେଲିଭରି ଯାହାଠୁ ଶୁଣିଛି କହିବି, ମୁଁ ତ ସେ ଫିଲିଙ୍ଗସଟା ଫିଲ୍ କରିନା। ଦି ଜଣଙ୍କ ବେଳକୁ ହେଡ୍ ଡାଉନ୍ ହେଲେ, ମାନେ ହେଡ୍ ଡାଉନ୍ ହେଲେ ମାନେ ହିଁ ନର୍ମାଲ ଡେଲିଭରି ହବ କି ନର୍ମାଲ ଡେଲିଭରି ଚାନ୍ସେସ୍ ଅଧିକା ଥାଏ କି ତାର ସବୁ ପେନ୍ ସବୁ ଅଲଗା ପ୍ରକାର। ଆଉ ମୋର ତ ସେମିତି କିଛି ନାହିଁ। ତ ମୋ ଦିଟା ବେଳକୁ, ସାଇ ବେଳକୁ ସେମିତି, ସାଇ ବେଳକୁ ଡକ୍ଟର କହିଲେ ଯେ କ'ଣ ତା ବେକରେ ସବୁ ଗୁଡ଼େଇ ଗାଡ଼େଇ ପଡୁଛି, ତାକୁ ଇମିଡିଏଟଲି କର। ରାମ ବେଳକୁ ତ ସିଏ ତ ପୁରା ଏଇଭଳିଆ ପରିସ୍ଥିତି। ଆଉ ତ ମୋର ଏମିତି ଥିଲା, ମୋର ହେଡ୍ ଡାଉନ୍ ଦିଟା ବେଳକୁ ହେଡ୍ ଡାଉନ୍ ନଥିଲା କାହାର। ତ ଯିଏ କମେଣ୍ଟ କରିଥିଲେ ପ୍ଲିଜ୍ ବୁଝିପାରିଥିବେ। ଯଦି ଆଉ କିଛି ଜାଣିବାର ଅଛି, ନିହାତି କମେଣ୍ଟ କରିବେ ସାଙ୍ଗମାନେ, ମୁଁ ତାର ରିପ୍ଲାଏ ଦେବି। କିନ୍ତୁ ଆଜିର ଭିଡ଼ିଓ ସମସ୍ତେ ମନ ଦେଇକି ଶୁଣିବେ। ଆଉ ଯେଉଁମାନେ ଟେଷ୍ଟ କରିବା ଚାହୁଁଛନ୍ତି, ମନ ଦେଇକି ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ଟେଷ୍ଟ କରି ଜମା ବି ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ଫାଷ୍ଟ ଫାଷ୍ଟ ୟୁରିନ୍, ଦିନର ଫାଷ୍ଟ ୟୁରିନ୍, ଫାଷ୍ଟ ରାତି ସାରା ଶୋଇଥିବେ, ସକାଳ ଯେଉଁ ୟୁରିନ୍ଟା, ସେଇଟା ହିଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ, ରେଜଲ୍ଟ ସାଙ୍ଗେ ସାଙ୍ଗେ ଜାଣିବେ। ଜମା ବି ରଖିବେନି 15 ମିନିଟ୍ ହଉ, 20 ମିନିଟ୍ ହଉ କି ଅଧଘଣ୍ଟା, ଘଣ୍ଟେ 2 ଘଣ୍ଟା ଏମିତି ରଖିବା କି ସକାଳୁ ଆଣିଛି 9ଟା 10ଟା ବେଳକୁ ଟେଷ୍ଟ କରିବି, ସେମିତି ଭୁଲ ଜମା ବି କେହି କରିବନି। ଆଉ ଆଜିର ଭିଡ଼ିଓ ସମସ୍ତେ ମନ ଦେଇକି ଦେଖ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ମୋତେ ବିଦାୟ ଦିଅନ୍ତୁ, ବାଏ। ଆଉ ଭିଡ଼ିଓଟି କିଛି ଫୁଲ୍ ୱାଚ୍ କରିବେ, ଭିଡ଼ିଓଟି କେମିତି ଲାଗିଲା କହିବେ।
ସାଙ୍ଗମାନେ ଦେଖୁଥିବେ, ଯେଉଁ ବବଲ୍ସ ବାଲା ୟୁରିନ୍ ବା ଫେଣ ବାଲା ପରିସ୍ରା ଦେଖୁଥିବେ, ସେ ଯେଉଁ ଯାହା ଟେଷ୍ଟ କରି ସେତେବେଳେ ଫଟୋ ଦେଇଥିଲେ, ମୁଁ ବି ସେଇ ଭିଡ଼ିଓର ଫଟୋ ଲଗେଇଛି। ଆପଣମାନେ ସେ ଭିଡ଼ିଓ ଯାଇ ଚେକ୍ କରିପାରିବେ, ମାସ 2 ମାସ ତଳର ଭିଡ଼ିଓ। ତ ତାଙ୍କର ଫାଇନାଲ୍ ଗୋଟେ ଝିଅଟେ ହେଇଛି। ଆପଣମାନେ ଜମା ବି ମୋ ପରିକା ଭୁଲ କରିବେନି, ଘଣ୍ଟେ 2 ଘଣ୍ଟା ଲେଟ୍ରେ ଜମା ବି ୟୁରିନ୍ ଆଉ ବାଇ ସୋଡ଼ା ଟେଷ୍ଟ କରିବେନି। ସାଙ୍ଗେ ସାଙ୍ଗେ ପରିସ୍ରା ଆଣିବେ, ବାଇ ସୋଡ଼ା ପକେଇ ଟେଷ୍ଟ କରିବେ, ରେଜଲ୍ଟ ଜାଣିବେ। ମୋର ଟିକେ ଲେଟ୍ ହେଇଗଲା ବୋଲି ମୋର ଆସିଲାନି, କିନ୍ତୁ ସିଏ ଟେଷ୍ଟ କରିଥିଲେ, ତାଙ୍କର ବବଲ୍ସ ଆସିଥିଲା।